ସିଷ୍ଟମ, ଯୋଉଥିରେ କି ଆମର ଇଭାପୋରେସନ ଲସଟା କମ ଏବଂ ଜମି ଏବଂ ସେଠି ନିଷ୍ପତ୍ତି ଯୋଉ ହେଇଥିଲା ଯେ 443 କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ଅନୁମୋଦନ କରାଗଲା ୟୁଜିପିଏଲ ସିଷ୍ଟମ ଆଡ୍ କରିବା ପାଇଁ। ଏଇଟା ପ୍ରଥମ ପର୍ଯ୍ୟାୟରେ, କାହିଁକିନା ରେଙ୍ଗାଲିର ତାକୁ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଟୋଟାଲ ଏଥିରେ 26,334 ହେକ୍ଟର ଜମିକୁ ଜଳସେଚନ କରିବା ପାଇଁ ଯୋଉଠି ୟୁଜିପିଏଲ କନେକ୍ଟିଭିଟି ଦରକାର, କୋଉଠି ମାନେ ଯୋଉଟା ଆଠଗଡ଼ କେନାଲ ଅଛି ଗୋଟେ, ଏଥିପାଇଁ ଦିଟା ଡିଭିଜନ ଅଛି, 4, 5, ଗୋଟେ ହଉଛି ନରସିଂହପୁର କେନାଲ ଅଛି। ଆଠଗଡ଼ରେ 3000 ହେକ୍ଟର ଦର୍ପଣୀ କେନାଲରେ ଅଛି।
ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟ କ୍ୟାବିନେଟ୍ରେ ରେଙ୍ଗାଲି ଦକ୍ଷିଣ କେନାଲରେ ଭୂତଳ ପାଇପ୍ ଦ୍ୱାରା ଜଳସେଚନ ପାଇଁ 443 କୋଟି ଟଙ୍କା ମଞ୍ଜୁର ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଜଣାଇଛନ୍ତି। ଏହାଦ୍ୱାରା 26,334 ହେକ୍ଟର ଜମିରେ ପାଣି ମାଡ଼ିବା ସହ ଆଠଗଡ଼ର 91, ବଡ଼ମ୍ବାର 134, ଢେଙ୍କାନାଳ ସଦରର 177 ଓ ତିଗିରିଆର 47ଟି ଗାଁ ଲୋକେ ଉପକୃତ ହେବେ। ଏହି ଭୂତଳ ପାଇପ୍ ଯୋଗେ ଜଳସେଚନ ଦ୍ୱାରା ଭୂମି ଅଧିଗ୍ରହଣର ଆବଶ୍ୟକତା ପଡ଼ିବ ନାହିଁ। ଏହାଦ୍ୱାରା ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ହେବା ସହ 2 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି ଉଭୟ ନେତା।
ହବ ଆଠାରୁ ବହୁତ ଅଧିକ, କିନ୍ତୁ ପ୍ରଥମରେ ଟେଣ୍ଟେଟିଭ ଅନୁସାରେ ସର୍ଭେ, ଇନଭେଷ୍ଟିଗେସନ, ସର୍ଭେ କରିବେ, ଇନଭେଷ୍ଟିଗେସନ କରିବେ, ଇନଭେଷ୍ଟିଗେସନ କରିକି ସେମାନେ ତାକୁ ରୂପାୟିତ କରିବେ। ତାକୁ ଦିଆଯାଇଛି ଏଲଏନଟି, ଲାର୍ସନ ଆଣ୍ଡ ଟୁବ୍ରୋ। ତେଣୁ ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଆହୁରି ଲୋକଙ୍କୁ, ଆମର ଚାଷୀମାନଙ୍କୁ ସାହାଯ୍ୟ କରିବ।
ଏହାସହ ଜନସାଧାରଣଙ୍କ ପକ୍ଷରୁ ଏହି ଧନ୍ୟବାଦ ଜଣାଇବା ସହ 1978 ମସିହାରୁ ରେଙ୍ଗାଲି କେନାଲର ସ୍ୱପ୍ନ ଦେଖିଥିବା ଚାଷୀର ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି କହିଛନ୍ତି। ଆଠଗଡ଼ରୁ ସୌମ୍ୟରଞ୍ଜନ ରଥଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।